Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SC and ST development ଯେଉଁ ସ୍କୁଲ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଏଇଟାକୁ ଲଗେଇକି ଆପଣଙ୍କର 8ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି ସାରିଲାଣି। ଏଠି ଆପଣଙ୍କର ପୋଷ୍ଟ ରହୁଛି ଆପଣଙ୍କର ଟିଜିଟିର ଯଦି କହିବା, ଟିଜିଟିରେ ଆପଣଙ୍କର ଆର୍ଟ୍ସ ଆଉ PCM, CBZ, Sanskrit post ଅଛି, ହିନ୍ଦୀ ପୋଷ୍ଟ ଅଛି ଆଉ ପିଇଡି ବି ପୋଷ୍ଟ ଅଛି। ତା ସହିତ ଯଦି ଆପଣ ବିଏଡ଼୍ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି CT ବି ପାସ୍ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର ମିନିମମ୍ ବୟସ ଆପଣଙ୍କର ଦରକାର 21 ବର୍ଷ, ମାକ୍ସିମମ୍ ଆପଣଙ୍କର ଦରକାର 43 ବର୍ଷ। ଆବେଦନର ଏହାର ଶେଷ ତାରିଖ ଆପଣଙ୍କର ହେଉଛି 20/4/2022। ଏବେଠାରୁ ଆପଣଙ୍କର ଆପ୍ଲାଏ ହେଲାଣି। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଏବେଠାରୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯାହାର ବି ଫର୍ମ ଦରକାର, SST form, Telegram ଲିଙ୍କ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଲିଙ୍କ୍ରୁ ଆପଣ ଡାଉନଲୋଡ଼ ମାରିକି ନିଜ ନିଜର ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଆର ଫୁଲ୍ ପ୍ରୋସେସ୍ ଦେଖିବା, ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଫଳରେ ଆବେଦନର ଫୁଲ୍ ପ୍ରଣାଳୀ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଇଏ ଆପଣଙ୍କର ବାହାରିଛି Office of the Collector, Kandhamal, Phulbani. ଫୁଲବାଣୀର ଯେଉଁ SC and ST development ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ହିଁ ଆପଣଙ୍କର ବାହାରିଛି ଫୁଲବାଣୀର। କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କ ନାହିଁ ଯେ ଫୁଲବାଣୀରେ ବାହାରିଛି, ଫୁଲବାଣୀ ପିଲା ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଠି ଡେଟ୍ ଦେଖନ୍ତୁ, 4/4/2022। 4/4/2022ରେ ନୋଟିଫିକେସନ୍ ଅଛି। Initially appointment of teacher written examination। ଆପଣ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ଇନିସିଆଲି ଆପଏଣ୍ଟମେଣ୍ଟ ଟିଚର ହେବ। ଯଦି ଏଠି ପୋଷ୍ଟ କାଟାଗୋରୀ ୱାଇଜ୍ ଆପଣ ଦେଖିବା, ଦେଖନ୍ତୁ, ଏଠି ବିଏ ବିଏଡ଼୍ର ଆପଣଙ୍କର ପୋଷ୍ଟ ଅଛି 20ଟା। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି 59 ଭ୍ୟାକେନ୍ସି ଅଛି, 59 ଭ୍ୟାକେନ୍ସି ଆପଣଙ୍କର ଅଛି। ଯେଉଁ 59 ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ବିଏ ବିଏଡ଼୍ର ଆପଣଙ୍କର ଅଛି 20ଟା ଭ୍ୟାକେନ୍ସି ଅଛି। ବିଏସ୍ସି ବିଏଡ଼୍ ପିସିଏମ୍ର ଆପଣଙ୍କର ଅଛି 11ଟି ଭ୍ୟାକେନ୍ସି ଅଛି। ବିଏସ୍ସି ବିଏଡ଼୍ ସିବିଜେଡ଼୍ର ଆପଣଙ୍କର 10ଟା ଭ୍ୟାକେନ୍ସି ଅଛି। ହିନ୍ଦୀର ଆପଣଙ୍କର ଅଛି 10ଟି ଭ୍ୟାକେନ୍ସି। ସାଂସ୍କ୍ରିଟରେ ଆପଣଙ୍କର ଅଛି 8ଟି ଭ୍ୟାକେନ୍ସି ଅଛି। ଇଏ ଯେଉଁ ଭ୍ୟାକେନ୍ସି ଅଛି, ଜେନେରାଲ ଏଲିଜିବିଲିଟି ଦେଖିବା, ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ କହିପାରୁଥିବେ। ଆପଣଙ୍କର candidate bachelor's degree arts, commerce, science, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ +3 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ଯଦି ଦେଖିବା, ଏଜ୍ ଆପଣଙ୍କର ଯେଉଁ ଆଗରୁ ଥିଲା, ଆପଣ ଯେଉଁ 32 ବର୍ଷ ଥିଲା, ସେଇଟା ଆପଣ ବଢ଼େଇ ଦିଆଯାଇଛି 38 ବର୍ଷ। 38 ବର୍ଷ ଆପଣଙ୍କର 21ରୁ 38 ଆପଣଙ୍କର ରହିବ ଜେନେରାଲ ପିଲାଙ୍କ ପାଇଁ। ଆପଣଙ୍କର ରହିବ 21ରୁ ଆପଣଙ୍କର 43 ରହିବ SCBC, SC ST ପିଲାଙ୍କ ପାଇଁ ରହିବ 21ରୁ 43। ତେଣୁକରି ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି, ଆପଣଙ୍କର ଲାଷ୍ଟ ଡେଟ୍ ଇଏ ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଅଫଲାଇନ୍ ଦ୍ୱାରା ଯଦି ଆପଣଙ୍କର ଆପ୍ଲାଏ କରିବେ, ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/4/2022 ରହୁଛି। ଆର ଲାଷ୍ଟ ଡେଟ୍ ରହୁଛି 20/4/2022। ଏଇଟା ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ, ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ, ସ୍ପିଡ଼ ପୋଷ୍ଟ ହଉ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପକାଇ ପାରିବେ। ସାଲାରୀ ଯଦି ଦେଖିବା, ସାଲାରୀ ଆପଣଙ୍କର ଟିଜିଟି ସାଇନ୍ସ ଆର୍ଟ୍ସର ଆପଣଙ୍କର ସାଲାରୀ 25,300। ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ରହିବ ଆପଣଙ୍କର 25,300 ରହିବ ସାଲାରୀ। ସିଲେକ୍ସନ୍ ଆପଣଙ୍କର 100ଟା କୋଶ୍ଚିନ୍ ଆପଣଙ୍କର ଦିଆଯିବ ଓଏମଆର୍ ସିଟ୍ର। ତାପରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ଏନକ୍ଲୋଜର ସାର୍ଟିଫିକେଟ୍, ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେତିକି ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ତାର ମାର୍କସିଟ୍ ତାକୁ ଫିଲ୍ଅପ୍ କରିବେ। NCTE approve ଆପଣଙ୍କର ଯେଉଁମାନେ ବାହାରେ ଆପଣଙ୍କର ବିଏଡ଼୍ କରୁଛନ୍ତି, ସେମାନେ ଫିଲ୍ଅପ୍ କରିବେ। ଓଏସଟେଟ୍ ସାର୍ଟିଫିକେଟ୍ ଆପଣ ଦରକାର। ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST, SEBC, OBC, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଫଟୋକପି ଆଉ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କର ଦରକାର। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପର୍ସନ୍ ଯେଉଁମାନେ, ତାଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରିଟାୟାର୍ଡ଼ ବେଳେ ଯେଉଁ ଆପଣଙ୍କର କାର୍ଡ଼ ଦେଇଥିବେ, ସେ କାର୍ଡ଼ ଆପଣଙ୍କର ଜେରକ୍ସ ଦରକାର। ତା ସହିତ ଆପଣଙ୍କର all candidate have to pay non refundable amount, ଆପଣ 600 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ PW SC ST candidate ପାଇଁ ଆପଣଙ୍କର 300 ଟଙ୍କା, ଆଉ ଯେଉଁ ଅଲଗା କାଟାଗୋରୀ ପିଲା ପାଇଁ ରହିଲେ, ସେମାନଙ୍କ ପାଇଁ 600 ଟଙ୍କା ଆପଣଙ୍କର ଦେବାକୁ ପଡ଼ିବ। SBI Phulbani branch should be submitted। ଆପଣଙ୍କର SBI ଯେଉଁ SBIରେ ଆପଣଙ୍କର ଚାଲାଣ କାଟିବାକୁ ପଡ଼ିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହିବ ଅଫଲାଇନ୍। ଲାଷ୍ଟ ଡେଟ୍ ରହିବ ଆପଣଙ୍କ 20/4/2022, 5ଟା। ଏଠି ଆପଣ ଯେଉଁ ଆଡ୍ରେସ୍ ଆପଣ ପଠାଇବେ, ଏଇ ଯେଉଁ ଆଡ୍ରେସ୍ ଆପଣ ଲେଖା ହେଇଛି ତ District Welfare Officer, Kandhamal, at post Phulbani, District Kandhamal, pin number 762001। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦରକାର ହେବ, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରୁ ହିଁ ଆପଣ ଡାଉନଲୋଡ଼୍ କରିକି ନିଜ ନିଜର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ତା ସହିତ ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ 20/4/2022 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।